ମୋ ନାଁ ଶୁଭଲକ୍ଷ୍ମୀ, ସମାଜସେବୀ। ସବୁ ବର୍ଷ ପରି ଏ ବର୍ଷ ବି କିଛି ନିଆରା। ଆଉ ମୋର ଜନ୍ମଦିନ ମାନେ ସଂକ୍ରାନ୍ତି କହିଲେ ବହୁତ ବଡ଼ ସଂକ୍ରାନ୍ତିରେ, ଯେଉଁଟାକି ନୂଆ ବର୍ଷ ଦିନ ମୋ ଜନ୍ମଦିନ। କିନ୍ତୁ ଯେହେତୁ ମୁଁ ଚାହେଁ, ମାନେ ନୂଆ ବର୍ଷ କାଲି ତ, ମାନେ ଆଗୁଆ, ବହୁତ ଆଗୁଆ ମୁଁ ପାଳନ କରିଦିଏ। କିନ୍ତୁ ଆଜି ମୋର ବହୁତ ଇଚ୍ଛା ହେଲା। ସବୁ ବର୍ଷ ତ ମୁଁ କରେ, ମାନେ ଅତି ନିଆରା ସବୁ ଜାଗାରେ ମୁଁ କରିଛି। କିନ୍ତୁ ଏ ବର୍ଷ ମୋତେ ବହୁତ ଇଚ୍ଛା ହେଲା ଯେ ବାପା ମା' ସେବା ଆଶ୍ରମରେ ରାଣୀପୁରଠାରେ ଯେଉଁ ଅଛି, ସେଠି ଜନ୍ମଦିନ ପାଳିବା ପାଇଁ। ତ ସେଥିପାଇଁ ଆମେ ଆସିଥିଲୁ, ଟୋଟାଲ୍ ଟିମ୍ ଆସିଥିଲୁ, SM news ତରଫରୁ ସମସ୍ତେ ଆମେ ଆସିଥିଲୁ। ତ ଆଜି କେକ୍ ବି କଟା ହେଲା। ଆଉ ଏଇ କେକ୍ କଟା ହେବା ପରେ ବି ଗୋଟେ ନିଆରା ଥାଏ ବାପା ମା' ସେବା ଆଶ୍ରମ। ଆଉ ବାପା ମା' ସେବା ଆଶ୍ରମ ଯିଏ ଆସିଛି, ସିଏ ସଦାବେଳେ ବି ଆସିବାକୁ ଟ୍ରାଏ କଲେ, ତାର ଯେତେ କାମ ଥାଉ ସେ ଆସିବ, ଯେମିତି ହେଲେ ଆସିବ। କାରଣ ଏଠିକା ପରିବାର ଭଳିଆ ବ୍ୟବହାର। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ମୁଁ ସୋସାଇଟିକୁ କହିବି, ଆଉ ଯେତେ ସାରା ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତଙ୍କ ବାର୍ଥଡ଼େ ହେଉ, ଆନିଭର୍ସରୀ ହେଉ, ସମସ୍ତେ ଏଇଠି ଆସିକି ପାଳନ କରନ୍ତୁ। ଆଉ ଏତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇ ପଇସା ଖର୍ଚ୍ଚ କରନ୍ତୁନି, କାହିଁକି ନା ବାପା ମାଆର ଏଇଠି ଗୋଟେ ନିଆରା ଅନୁଭୂତି ଆପଣ ପାଇପାରିବେ। ଆଉ ଆଜିକା ଡେଟ୍ ବି ଲୋକମାନେ ବଦଳି ନାହାନ୍ତି, ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ତ ସେଥିପାଇଁ ବହୁତ ଦୁଃଖ ଲାଗେ। କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି, ଯାହା ହଉ ମୋ ଜନ୍ମଦିନରେ ଆସି ସମସ୍ତଙ୍କ, ଯେତେ ସାରା ମୋର ବାପା ମା' ଅଛନ୍ତି। ଆଉ କ'ଣ ବା କହିବି, ମୋର ତ ବାବା ନାହାନ୍ତି, କିନ୍ତୁ ତାପରେ ବି ମୋ ବାପା, ଅନେକ ବାପା ଆଉ ଅନେକ ମା'। ଏଇ ସେବା ଆଶ୍ରମକୁ ନେଇକି ମୁଁ ସଦାବେଳେ ଗର୍ବ, ଆଉ ଆଜି ବି ଗର୍ବ କରୁଛି ଯେ ମୋ ପ୍ରତି ଜନ୍ମଦିନରେ ମୁଁ ଯେଉଁଠି ବି ଥାଏ, କିନ୍ତୁ ମୋ ବାପା ମାଆଙ୍କୁ ମୁଁ କେବେ ମାନେ ଭୁଲିବିନି। ଆଉ ନିଶ୍ଚିତ ଭାବରେ ସଦାବେଳେ ଟିକେ ହଉ, ଯାହା ବି ହଉ, ମୋ ଯେତିକି ବି ସକ୍ଷମ ଅଛି, ମୁଁ ସଦାବେଳେ ମୋ ବାପା ମାଆଙ୍କ ପାଇଁ କରିବି, କରି ଆସୁଛି ମଧ୍ୟ, କରିବି ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ବାପା ମା' ସେବା ଆଶ୍ରମ ଆସନ୍ତୁ, ଏଠି ପରିବାରର ମଜା ବି ନିଅନ୍ତୁ, ଆଉ ଏଠି ଜନ୍ମଦିନ ପାଳନ ବି କରନ୍ତୁ। ଆଉ ମାନେ ଗୋଟେ ଭାବିବେ ମନ ଭିତରେ ବାପା ମାଆଙ୍କର ସ୍ନେହ ମମତା କେତେ ଯେ ଆମେ ସେ ଜିନିଷ ହରେଇ ଦେଇଛେ ଆଜିକା ଡେଟ୍ରେ। ସେତିକି କହିବି। ଜୟ ଜଗନ୍ନାଥ, ନମସ୍କାର।
ମୋ ନାଁ ବସନ୍ତ କୁମାର ସାହୁ। ମୁଁ ପିପିଲି ଆସିଛି ଏ ଜଟଣୀ ରାଣୀପୁର ସେ ବାପା ମା' ସେବା ଆଶ୍ରମକୁ। ମୁଁ ପ୍ରତିବର୍ଷ ଜନ୍ମଦିନ ଅଲଗା ଜାଗାରେ ପାଳନ କରେ, କିନ୍ତୁ ଆଜି ମୋର ଇଚ୍ଛା ହେଲା କି ମୁଁ ଗୋଟେ ଭିନ୍ନ ଜାଗାକୁ ଯିବି, ଯେଉଁଠିକି ମୁଁ ଜାଣିପାରିବି ପ୍ରକୃତରେ ମାନେ ଆଜିକାଲି ସୋସାଇଟିରେ କ'ଣ ଚାଲିଛି। ମୋ ଭାଇଙ୍କ, ବଡ଼ ଭାଇଙ୍କ ତରଫରୁ ମୋତେ ଏ ଜାଗାକୁ ଆଣିକି ମୁଁ ମାନେ ବୁଝିପାରିଲି କି ଆଜି ଯେଉଁମାନେ ବାପା ମାଆଙ୍କୁ ଛାଡ଼ିକି ରହୁଛନ୍ତି କି ବାପା ମା' ଯେଉଁମାନେ ପିଲାମାନଙ୍କୁ ଛାଡ଼ିକି ରହୁଛନ୍ତି, ସେ ତାଙ୍କର ଯେଉଁ କଷ୍ଟଟା, ସେଇଟା ମୁଁ ଆଜି ଅନୁଭବ କଲି। ମୁଁ ମୋ ସକ୍ଷମ ଅନୁସାରେ ମୁଁ ଯେବେ ବି ଇଚ୍ଛା ହେବ, ମୁଁ ଏଠିକି ନିଶ୍ଚୟ ମୁଁ ଆସିବି। ପ୍ରତିବର୍ଷ ଜନ୍ମଦିନକୁ ବି ମୁଁ ଏଠିକି ଆସିବି। ଆଉ ମୁଁ ନୁହଁ କେବଳ, ମୋ ସାଙ୍ଗସାଥି କି ମୋ ପରିବାର କି ମୋ ଭାଇ ଭଉଣୀ ଯିଏ ବି ହଉ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଥରେ ଏଠିକି ଆସିକି ବୁଲି ଯାଆନ୍ତୁ। ଆଉ ଏଠାର ମଜା ଆଉ ତୁମେ ପ୍ରତିବର୍ଷ ଯେଉଁଠି ଜନ୍ମଦିନ ପାଳୁଥିବ ସେଠାର ମଜା ଭିତରେ ଅନୁଭବ କରିବ। ଜୟ ଜଗନ୍ନାଥ।